ଯାଜପୁର ବ୍ୟାସନଗର ପୌରପରିଷଦର ଅଭିନବ ପ୍ରୟାସ। ସହରରୁ ଆବର୍ଜନା ସଂଗ୍ରହ ପାଇଁ ନିୟୋଜିତ ହୋଇଛି ବ୍ୟାଟେରୀ ଚାଳିତ ଗାଡ଼ି, ଆଉ ଗାଡ଼ିକୁ ଚଳାଉଛନ୍ତି ମହିଳା। ପ୍ରତି ଘର ଘର ବୁଲି ଅଳିଆ ସଂଗ୍ରହ କରୁଛି ଏହି ଗାଡ଼ି। ପ୍ରଥମ ପର୍ଯ୍ୟାୟରେ 6ଟି ବ୍ୟାଟେରୀ ଚାଳିତ ଗାଡ଼ି ନିୟୋଜିତ ହୋଇଥିବା ବେଳେ ଆଗକୁ ଆଉ 15ଟି ଗାଡ଼ି ଆଣିବାକୁ ଲକ୍ଷ୍ୟ ରଖାଯାଇଛି।
ସହରକୁ ସ୍ୱଚ୍ଛ ସୁନ୍ଦର କରିବାକୁ ଅଭିନବ ପ୍ରୟାସ। ପ୍ରଥମ ଥର ପାଇଁ ସହରରେ ଅଳିଆ ଆବର୍ଜନା ଉଠାଇବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆଉ ଗାଡ଼ିକୁ ଚଳାଉଛନ୍ତି ମହିଳା। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାମାନଙ୍କୁ ଚୟନ କରି ଟ୍ରେନିଂ ଦିଆଯିବା ପରେ ନିଯୁକ୍ତି ଦିଆଯାଇଛି। ପ୍ରତିଦିନ ମହିଳାମାନେ ସଫେଇ ଗାଡ଼ି ନେଇ ବିଭିନ୍ନ ୱାର୍ଡ ବୁଲି ବୁଲି ଆବର୍ଜନା ସଂଗ୍ରହ କରୁଛନ୍ତି। ଶୁଖିଲା ଏବଂ ଓଦା ଆବର୍ଜନା ପାଇଁ ଗାଡ଼ିରେ ଅଲଗା ଅଲଗା ବ୍ୟବସ୍ଥା ରହିଛି।
ସକାଳ 6ଟାରେ ଆମେ ଗାଡ଼ି ନେଇକିନା ଯାଉଛୁ। ଯାଇସାରିଲା ପରେ ୱାର୍ଡ ଭିତରେ ସେଠି ଲୋକମାନେ ଗୋଟେ ସାଇଡ଼୍ରେ ଓଦା ଅଳିଆ, ଗୋଟେ ସାଇଡ଼୍ରେ ଶୁଖିଲା ଅଳିଆ ଆଣିକି ଦେଉଛନ୍ତି। ସେମାନେ ଆମକୁ କୋଅପରେଟ୍ କରୁଛନ୍ତି ଆଉ ସେ ବି ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଗଲେଣି। ସେମାନେ ଗୋଟେ ସାଇଡ଼୍ରେ ଓଦା, ଗୋଟେ ସାଇଡ଼୍ରେ ଶୁଖିଲା ଦେଉଛନ୍ତି।
ଲୋକମାନଙ୍କୁ ଆସିକି ଆମକୁ ଓଦା ଅଳିଆ, ଶୁଖିଲା ଅଳିଆ ଅଲଗା ଅଲଗା କରିକି ଦଉଛନ୍ତି। ଆମ ଗୋଟେ ଗ୍ରୀନରେ ଆମର ପକଉଛନ୍ତି ଓଦା ଅଳିଆ ଆଉ ବ୍ଲୁରେ ପକଉଛନ୍ତି ଶୁଖିଲା ଅଳିଆ। ଲୋକମାନଙ୍କୁ ସ୍ୱଚ୍ଛାତି ମାନେ ଲୋକମାନଙ୍କୁ ବୁଝେଇ ଦେଇଛନ୍ତି, ଲୋକମାନେ ଆରାମସେ ପକେଇଛନ୍ତି। କାମ କରିକି ବହୁତ ଖୁସି ମିଳୁଛି। ଯେହେତୁ ନାରୀମାନେ ଆମେ ଘରେ ବସିଥିଲୁ, ଏଇଟା ନିଜେ ଗୋଟେ ସ୍ୱାବଲମ୍ବନଶୀଳ ହେଇ ଆମେ ନିଜେ କାମ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ପୌର ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ପ୍ରଥମ ପର୍ଯ୍ୟାୟରେ 6ଟି ବ୍ୟାଟେରୀ ଚାଳିତ ଗାଡ଼ି ନିୟୋଜିତ ହୋଇଥିବା ବେଳେ ଆଗକୁ 15ଟି ଗାଡ଼ି ଆଣିବାକୁ ଲକ୍ଷ୍ୟ ରଖାଯାଇଛି।
ମ୍ୟୁନିସିପାଲିଟି ଗାଡ଼ି ଆସୁଛି, ଘର ପାଖରୁ ଅଳିଆ ନେଇଯାଉଛି। ଆଉ ଘର ପାଖରେ ଅଳିଆ ପଡ଼ିକି ମଶା ହେଉଥିଲା, ଅଳିଆ ଆବର୍ଜନା ହେଉଥିଲା, ଗନ୍ଧ ବି ହେଉଥିଲା। ଆସି ଘର ପାଖକୁ ନେଇଯିବାରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ
ମାନ୍ୟବର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସମସ୍ତ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ଏସ୍ଏଚ୍ଜିର ମାଆମାନଙ୍କୁ ହ୍ୟାଣ୍ଡଓଭର କରାଯାଇଛି। ସମାନ ଭାବରେ ବ୍ୟାସନଗର ମ୍ୟୁନିସିପାଲିଟିରେ ପ୍ରଥମ ପର୍ଯ୍ୟାୟରେ ଆମେ 6 ଗୋଟି ବ୍ୟାଟେରୀ ଚାଳିତ ଗାଡ଼ିକୁ ଆରମ୍ଭ କରିଛୁ ଏବଂ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ଆମର ଏସ୍ଏଚ୍ଜି ମହିଳାମାନେ ଚଲାଉଛନ୍ତି। ସେମାନେ ଡୋର୍ ଟୁ ଡୋର୍ କଲେକ୍ସନ କରୁଛନ୍ତି, ସେଗ୍ରିଗେସନରେ ମଧ୍ୟ ସହାୟକ ହେଉଛନ୍ତି ଏବଂ ସ୍ୱଚ୍ଛ ବ୍ୟାସନଗରକୁ ରଖିବାରେ ଯେଉଁ ଆମର ଅଭିନବ ପ୍ରୟାସ ରହିଛି, ସେଥିରେ ମଧ୍ୟ ବିଶେଷ ସହାୟକ ହେଉଛନ୍ତି।
ସହରର ପରିମଳ ବ୍ୟବସ୍ଥା ପାଇଁ ପୌର ପରିଷଦର ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।